C ରେ ଫାଇଲ୍ସ ଉପରେ ସ୍ପୋକେନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା, ଫାଇଲ୍ କେମିତି ଖୋଲାଯାଏ, ଫାଇଲ୍ ରୁ ଡାଟା କେମିତି ପଢ଼ାଯାଏ, ଫାଇଲ୍ ରେ କେମିତି ଡାଟା ଲେଖାଯାଏ, କିଛି ଉଦାହରଣ। ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ବ୍ୟବହାର କରୁଛି Ubuntu operating system version 1110, GCC compiler version 461। ଫାଇଲ୍ ର ପରିଚୟ ସହ ଆରମ୍ଭ କରିବା। ଫାଇଲ୍ ହେଉଛି ଡାଟାର ସଂଗ୍ରହ। ଏହା ଗୋଟିଏ ଡାଟାବେସ୍, ଗୋଟିଏ ପ୍ରୋଗ୍ରାମ, ଗୋଟିଏ ଅକ୍ଷର କିମ୍ବା ଅନ୍ୟ କିଛି ହୋଇପାରେ। ଆମେ ଗୋଟିଏ ଫାଇଲ୍ ତିଆରି କରି ତାହାକୁ C ସାହାଯ୍ୟରେ ଆକ୍ସେସ୍ କରିପାରିବା। ବର୍ତ୍ତମାନ C ରେ ଫାଇଲ୍ ହ୍ୟାଣ୍ଡଲିଂ ଉପରେ ଏକ ଉଦାହରଣ ଦେଖିବା। ମୋ ପାଖରେ ଗୋଟିଏ ଲିଖିତ ପ୍ରୋଗ୍ରାମ ଅଛି। ଆସନ୍ତୁ ନଜର ପକାଇବା। ଧ୍ୟାନ ଦିଅନ୍ତୁ ଯେ ଆମ ଫାଇଲ୍ ନାମ ହେଉଛି fileସି। ଏହି ପ୍ରୋଗ୍ରାମ ରେ ଆମେ ଗୋଟିଏ ଫାଇଲ୍ ତିଆରି କରି ତା ଭିତରେ ଡାଟା ଲେଖିବା। ବର୍ତ୍ତମାନ କୋଡ୍ ଏକ୍ସପ୍ଲେନ୍ କରୁଛି। ଏହା ହେଉଛି ଆମର ହେଡର୍ ଫାଇଲ୍। ଏହା ହେଉଛି ଆମର main function. File variable define କରିବା ପାଇଁ ଆମେ ଫାଇଲ୍ ଟାଇପ୍ ବ୍ୟବହାର କରିବା। ହେଡର୍ stdioହ ରେ ଥିବା ଫାଇଲ୍ ଭେରିଏବଲ୍ ଡିଫାଇଣ୍ଡ ହୋଇଛି। ଫାଇଲ୍ ଭେରିଏବଲ୍ ର ଗୋଟେ ପଏଣ୍ଟର ହେଉଛି *fp। ଏହା ଫାଇଲ୍ ବିଷୟରେ ସବୁ ତଥ୍ୟ ଷ୍ଟୋର୍ କରିବ, ଯେପରି ନାମ, ଷ୍ଟାଟସ୍ ଏବଂ ସାମ୍ପ୍ରତିକ ସୂଚନା। ଆମ ସ୍ଲାଇଡ୍ସ କୁ ଫେରିଯିବା। ବର୍ତ୍ତମାନ ଆମେ ଫାଇଲ୍ ଓପନ୍ କରିବା ପାଇଁ ସିଣ୍ଟାକ୍ସ ଦେଖିବା। ଏଠାରେ fopen function ଗୋଟିଏ ଷ୍ଟ୍ରିମ୍ ଓପନ୍ କରେ। ଏହାପରେ ଏହା ଫାଇଲ୍ କୁ ଷ୍ଟ୍ରିମ୍ ସହିତ ଯୋଡ଼େ। ଫାଇଲ୍ ନାମ ହେଉଛି ସେହି ଫାଇଲ୍ ର ନାଁ ଯାହାକୁ ଆମେ ଓପନ୍ କିମ୍ବା କ୍ରିଏଟ୍ କରିବାକୁ ଚାହୁଁ। ଆମେ ଫାଇଲ୍ ନେମ୍ ସହିତ ପାଥ୍ ଦେଇପାରିବା ଏବଂ ଆମେ ଏକ୍ସଟେନସନ୍ ମଧ୍ୟ ଦେଇପାରିବା। ଏଠାରେ ଆମେ ଫାଇଲ୍ ର ମୋଡ୍ ଦେଇପାରିବା। ବିଭିନ୍ନ ପ୍ରକାର ମୋଡ୍ ଦେଖିବା। W ପଢ଼ିବା ଓ ଲେଖିବା ପାଇଁ ଫାଇଲ୍ ତିଆରି କରେ। R ପଢ଼ିବା ପାଇଁ ଫାଇଲ୍ ଖୋଲେ। A ଫାଇଲ୍ ର ଶେଷରେ ଲେଖିଥାଏ। ଏବେ ଆମେ ପ୍ରୋଗ୍ରାମ୍ କୁ ଫେରିଯିବା। ଏଠାରେ ଆମେ ରାଇଟ୍ ମୋଡ୍ ରେ ଏକ sampleଟିଏକ୍ସଟି ଫାଇଲ୍ ତିଆରି କରିବା। ପାଥ୍ ଦିଆଯାଇଥିବା ଆମେ ଦେଖିପାରୁଛେ। ଆମ ଫାଇଲ୍ ଡେସ୍କଟପ୍ ଉପରେ କ୍ରିଏଟ୍ ହେବ। ଏହାପରେ ଆମେ ଫାଇଲ୍ ଭିତରେ ଷ୍ଟେଟମେଣ୍ଟ ଲେଖିବା, "Welcome to the spoken tutorial" ଏବଂ "This is an test example." ପ୍ରଦତ୍ତ ଆଉଟପୁଟ୍ ଷ୍ଟ୍ରିମ୍ ରେ fprintf output ଲେଖେ। ଷ୍ଟ୍ରିମ୍ ସହ ମିଳିତ ଫାଇଲ୍ କୁ fclose ବନ୍ଦ କରେ। ଆଉ ଏହା ହେଉଛି ଆମର ରିଟର୍ନ ଷ୍ଟେଟମେଣ୍ଟ। ଏବେ ସେଭ୍ ରେ କ୍ଲିକ୍ କରନ୍ତୁ। ପ୍ରୋଗ୍ରାମ ଏକ୍ଜିକ୍ୟୁଟ୍ କରିବା। କୀବୋର୍ଡରେ ଏକକାଳୀନ Ctrl, Alt ଏବଂ T କୀ ଦବାଇ ଟର୍ମିନାଲ ୱିଣ୍ଡୋ ଖୋଲନ୍ତୁ। କମ୍ପାଇଲ୍ ପାଇଁ GCC space file dot space -o space file type କରନ୍ତୁ। ଏଣ୍ଟର ଦାବନ୍ତୁ। ଏକ୍ଜିକ୍ୟୁଟ୍ ପାଇଁ .file type କରନ୍ତୁ। ଏଣ୍ଟର ପ୍ରେସ୍ କରନ୍ତୁ। ଫାଇଲ୍ ଏକ୍ଜିକ୍ୟୁଟ୍ ହୋଇଗଲା। ବର୍ତ୍ତମାନ ଆମେ ତାକୁ ଦେଖିବା। ଆମେ ହୋମ୍ ଫୋଲ୍ଡର ଖୋଲିବା। ହୋମ୍ ଫୋଲ୍ଡର ର ଅପ୍ସନ୍ ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଡେସ୍କଟପ୍ ଅପ୍ସନ୍ ରେ କ୍ଲିକ୍ କରନ୍ତୁ। ଏହା ହେଉଛି ଆମର sampleଟିଏକ୍ସଟି ଫାଇଲ୍। ଆମ ଫାଇଲ୍ ସଫଳତା ପୂର୍ବକ କ୍ରିଏଟ୍ ହୋଇଥିବାର ଏହା ଦେଖାଏ। ଏବେ ଚାଲନ୍ତୁ ଖୋଲିବା। ଫାଇଲ୍ ଉପରେ ଡବଲ୍ କ୍ଲିକ୍ କରନ୍ତୁ। ଆମେ ଏଠାରେ ମେସେଜେସ୍ ଦେଖିପାରିବା, "Welcome to the spoken tutorial. This is an test example." ଆମେ ଏହିପରି ଫାଇଲ୍ ତିଆରି କରି ତା ଭିତରେ ଡାଟା ଲେଖୁ। ବର୍ତ୍ତମାନ ଗୋଟିଏ ଫାଇଲ୍ ରୁ କିପରି ଡାଟା ପଢ଼ିହୁଏ ଦେଖିବା। ମୁଁ ପ୍ରୋଗ୍ରାମ ତିଆରି କରିସାରିଛି। ମୁଁ ଏହାକୁ ଖୋଲିବି। ଏହି ପ୍ରୋଗ୍ରାମ ରେ ଆମେ sampleଟିଏକ୍ସଟି ଫାଇଲ୍ ରୁ ଡାଟା ପଢ଼ିବା ଏବଂ କନସୋଲ୍ ରେ ଡାଟା ପ୍ରିଣ୍ଟ କରିବା। ବର୍ତ୍ତମାନ କୋଡ୍ ବର୍ଣ୍ଣନା କରୁଛି। ଏହା ହେଉଛି ଆମର ହେଡର୍ ଫାଇଲ୍। ଏହା ହେଉଛି ଆମର ମେନ୍ ଫଙ୍କସନ୍। ଏଠାରେ ଏକ ଫାଇଲ୍ ଭେରିଏବଲ୍ ପାଇଁ ଗୋଟିଏ ପଏଣ୍ଟର ଏବଂ ଗୋଟିଏ ଫାଇଲ୍ ଭେରିଏବଲ୍ ଡିଫାଇନ୍ ହୋଇଛି। ଏହାପରେ ଆମେ ଗୋଟିଏ କ୍ୟାରେକ୍ଟର ଭେରିଏବଲ୍ c ଘୋଷିତ କରିଛୁ। ଏଠାରେ ଆମେ ରିଡ୍ ମୋଡ୍ ରେ sampleଟିଏକ୍ସଟି ଫାଇଲ୍ ଖୋଲିବା। Fp ରେ ଆଉଟପୁଟ୍ ଷ୍ଟୋର୍ ହୋଇଛି। ଏହାପରେ ଆମେ କଣ୍ଡିସନ୍ ଚେକ୍ କରିବା, ଯଦି ଏଫପି ନଲ୍ ସମାନ ଅଟେ। ଯଦି କଣ୍ଡିସନ୍ ଟ୍ରୁ ହୋଇଥିବ, ତେବେ ଆମେ ମେସେଜ୍ ପ୍ରିଣ୍ଟ କରିବା, "ଫାଇଲ୍ ଡଜଣ୍ଟ ଏକ୍ସିଷ୍ଟ"। ନହେଲେ ଏହା ଅନ୍ୟ କଣ୍ଡିସନ୍ ଖୋଜିବ, ଯେତେବେଳେ କି c EOF ସମକକ୍ଷ ନାହିଁ। EOF ହେଉଛି ଫାଇଲ୍ ର ଶେଷ ଭାଗ। ଏହା ଇନପୁଟ୍ ର ଶେଷକୁ ଦର୍ଶାଏ। ଏହା ହେଉଛି ଏକ କଣ୍ଡିସନ୍ ଯେଉଁଠାରେ ଏକ ଡାଟା ସୋର୍ସରୁ ଆଉ ଡାଟା ରିଡ୍ କରାଯାଇପାରିବ ନାହିଁ।
ଯଦି କଣ୍ଡିଶନ୍ ଟ୍ରୁ ଅଟେ, ତେବେ ଏହା କନସୋଲ୍ ଉପରେ sampleଟିଏକ୍ସଟି ଫାଇଲ୍ ରୁ କ୍ୟାରେକ୍ଟର୍ସ ଡିସପ୍ଲେ କରିବ। ଏଠାରେ ଗୋଟିଏ ସ୍ପେସିଫାଇଡ୍ ଫାଇଲ୍ କିମ୍ବା ଷ୍ଟ୍ରିମ୍ ରୁ ଗେଟ୍ c ଗୋଟିଏ କ୍ୟାରେକ୍ଟର ରିଟର୍ନ କରିବ। ଏବେ sampleଟିଏକ୍ସଟି ଫାଇଲ୍ ରୁ ଏହା ଗୋଟିଏ କ୍ୟାରେକ୍ଟର ରିଟର୍ନ କରିବ। କନସୋଲ୍ ରେ ଏକ କ୍ୟାରେକ୍ଟର ଡିସପ୍ଲେ ପାଇଁ ପୁଟଚାର ବ୍ୟବହାର କରାଯାଇଛି। ତାହାପରେ ଭେରିଏବଲ୍ c ରେ ଏହା କ୍ୟାରେକ୍ଟର୍ସ ଷ୍ଟୋର୍ କରିବ। ଫାଇଲ୍ କ୍ଲୋଜ୍ କରନ୍ତୁ ଏବଂ ଏହା ହେଉଛି ଆମର ରିଟର୍ନ ଷ୍ଟେଟମେଣ୍ଟ। ସେଭ୍ କ୍ଲିକ୍ କରନ୍ତୁ। ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟ୍ କରିବା। ଟର୍ମିନାଲ୍ କୁ ଫେରିଆସନ୍ତୁ। କମ୍ପାଇଲ୍ କରିବା ପାଇଁ GCC space readfile dot c space -o space read enter ଦାବନ୍ତୁ। Execute ପାଇଁ ./read type କରନ୍ତୁ। ଆଉଟପୁଟ୍ ଏହିପରି ଡିସପ୍ଲେ ହେବ: Welcome to the spoken tutorial. This is an test example. ଏହା ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ। ସ୍ଲାଇଡ୍ସ କୁ ଫେରିଆସନ୍ତୁ। ସଂକ୍ଷେପରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ ଫାଇଲ୍ ହ୍ୟାଣ୍ଡଲିଂ, ଗୋଟିଏ ଫାଇଲ୍ ରେ ଡାଟା ଲେଖିବା, ଯେପରି fp equal to fopen sampleTXT w। ଗୋଟିଏ ଫାଇଲ୍ ରୁ ଡାଟା ପଢ଼ିବା, ଯେପରି fp equal to fopen sampleTXT r। ଏକ ଆସାଇନମେଣ୍ଟ ଭାବରେ ଟେଷ୍ଟ ଫାଇଲ୍ ତିଆରି ପାଇଁ ଏକ ପ୍ରୋଗ୍ରାମ୍ ଲେଖନ୍ତୁ। ଟେଷ୍ଟ ଫାଇଲ୍ ରେ ଆପଣଙ୍କର ନାମ ଓ ଠିକଣା ଲେଖନ୍ତୁ। C programme ସାହାଯ୍ୟରେ ଏହାକୁ କନସୋଲ୍ ଉପରେ ଡିସପ୍ଲେ କରନ୍ତୁ। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorgକୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।